ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍କୁ। ତ ଆଜି ଯିବା ମୋ ଦିଦି ଘରକୁ। ତ ମୋ ଦିଦି ଘର ଆଜି ଗୋଟେ ମିନି ଫିଷ୍ଟ ହେଉଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା ମୋ ଦିଦି ଘରକୁ। ଗାଇସ୍, ମୁଁ ଆସିକି ମୋ ଦିଦି ଘର ଫାଇନାଲି ପହଞ୍ଚି ଯାଇଛି। ତ ଏଠି ମୁଁ ଦେଖାଉଛି ତାର କିସ କିସ ହେଉଛି। ଏଠି ଭାତ ଚାଲିଛି, ଏଠି ତାହାର ଘର ସେଠି ଅଛି। ଆମର ଏଠି ମିନି ଫିଷ୍ଟ ହେଉଛି। ସେଠି ରସୁଣ ଗିନି ଛଡ଼ା ହବ, ଦେଖିକି କହୁଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ମଜା ହେଉଛି ଦେଖିବା। ଗାଇସ୍, ୟାର ମାନେ ବହୁତ ଜୋର ଗରମ ହେଉଛି, ଦେଖାଉଛି। ତ ଗାଇସ୍, ୟାର ବହୁତ ଜୋରସେ ଗରମ ହେଉଛି। ତ ତାହାର ସେଠି ବାହାର ଥରେ ଭାତ ବସିଥିଲା, ତାପରେ ପଳେଇବ, ସେଇ ପାଇଁ ଏଠିଆ ବେଳେ ବସାଇଛି। ତାହାର ଫେରା ବେଳେ ଏଠି ଘେରେଇ ଦେଇଛି। ନୂଆ ଘର କରିବ ଆକୁ, ତାର ଚାଳି କରିକି ଏଠି ଚୁଲି ଗୋଟେ କରିବ ବୋଲିକି ଏଇଟା ଘେରା ହେଇଛି, ଦେଖିପାରୁଥିବେ। ତ ଏଠି ଆଉ ଥରେ ଭାତ ବସେଇଛି ଇଣ୍ଡକ୍ସନରେ, ମୋତେ ଦେଖତେ ପଠେଇଲା। ତ ସେଇଠି ଚାଲିଛି। ଏଇଟା ତାର ଘର, ସେଠି ଚାଲିଛି ସବୁ ପାର୍ଟି। ଗୋଟେ ମିନି ଫିଷ୍ଟ ହବ ଆଉ। ଗାଇସ୍, ଫାଇନାଲି ମାନେ ବହୁତ ହି ଗରମ ହେଉଛି। ତ ଏଇଠି ଦେଖ, ଚିକେନ୍ ଆସି ସାରିଛି ଆମର। ଆଜି ଚିକେନ୍ ମିନି ଫିଷ୍ଟ ହବ। ତ ଏଠି ପିଆଜ ରସୁଣ ହେକା, ରସୁଣ ଆଉ ଅଦା ପେଷ୍ଟ କରିତେ ମୋ ଦିଦି ସେଠିକି ନେଇଛି। ମୁଁ ଏଠି ଚିକେନ୍ ଜଗୁଛି ଆଉ ସେଇଠି ମୋ ଭେଣେଇ ଆଉଛନ୍ ଗୁଟକା ଖାଇ ଖାଇକି। ତ ଏଠି ପିଆଜ ଫିଆଜ ସବୁ ହେଇଗଲାନି, ସବୁ ରେଡ଼ି ହେଇଛି, ଆଉ ଖାଲି ଚିକେନ୍ ରାନ୍ଧା ହବ ଆଉ ଆମର ଖାଇବା। ଗାଇସ୍, ଏଠି ବହୁତ ଜୋର ଗରମ ହେଉଛି। ଏଠି ବହୁତ ଜୋର ଗରମ ହେଉଛି। ଆଉ ଏଠି ଦେଖାଉଛି ଆମ ଚିକେନ୍ ଆସିଛି, ଚିକେନ୍ ଏଠି ଧୁଆ ହେଉଛି। ଏଠି ମୋ ତାରାପା ଧୋଉଛି। ତାର ଅବସ୍ଥା ପୁରା ଖରାପ ହେଇଗଲାନି ଗରମର। ଆଜି ବହୁତ ଜୋର ଖରା ହେଇଛି, ଦେଖାଉଛି ମୁଁ। ତେଲ ତ ବହୁତ ହି ବାହାରିଛି। ଘର ପାଖର ଭିଉଟା ବହୁତ ସୁନ୍ଦର, ମାନେ ଭିଉ ଗଛ ଫଛ ସବୁ ଅଛି, ବାକି ଗରମଟା ଟିକେ ବେଶୀ ହୁଏ। ଫାଙ୍କାଟା ଅଛି, ବେଶୀ ଗଛ ପତ୍ର ନାହିଁ, ବିଲ୍ ଫାଙ୍କାର ଗରମଟା ବେଶୀ ଦିନ ବେଳେ, ରାତିରେ କିନ୍ତୁ ମେଜରମେଣ୍ଟ ହେଇଯାଏ ୱେଦରଟା। ଗାଇସ୍, ମୁଁ ଏଇଛା ଘରକୁ ଯାଉଛି। ତ ଲେବୁଲ ହେଇଛି, ମୁଁ ଦେଖାଉଛି। ଏଠି ସାଇକେଲ ଚଲାଉଛି, ସେପଟେ ଘରକୁ ଯାଇଛି। ଖରାଟା କେତେ ଲେବୁଲ ହେଇଛି, ମାନେ ଆଜି ଏତେ ଜୋର ଖରା ହେଇଛି ଆମର ଏପଟେ ମରିଯିବ। ମାନେ ଟିକେ ଛାଇ ଆଇଲେ ଟିକେ ଶାନ୍ତି ଲାଗୁଛି, ଏରକମ ତ୍ରାହି। ଦେଖିପାରୁଥିବେ, ଆମ ଘର ପହଞ୍ଚା ପହଞ୍ଚି ହେଇଗଲିନି ମୁଁ। ଏଠି ଟିକେ ଛାଇ ଅଛି, ପୁରା ଶାନ୍ତି ଲାଗୁଛି। ତ ଏଠି ଗୋଟେ ନୂଆ କାହାଣୀ ଆରମ୍ଭ ହବ। ଏଠି ଇଏ ଫାଶୀ ହେଇକି ମରିଛି, ବୁଢ଼ାଟା ଫାଶୀ ହେଇକି ମରିଛି। ତା ପ୍ରେମିକା ତାକୁ ଛାଡ଼ି ଦେଇଛି, ସେଇପାଇଁ ସେ ଆମ ଘର ଗଛରେ ତାକୁ ଆଉ ଗଛ ମିଳିଲାନି, ଆମ ଘର ଗଛରେ ସେ ସୁଇସାଇଡ଼ କରିଦେଇଛି। ଗାଇସ୍, ମୁଁ ଆସିକି ଘରେ ପହଞ୍ଚିଛି। ଏଠି ଦେଖାଉଛି ମୋ ମା ଖାଲି ଏଇ ବର୍ଷ କେତିକି ଆଚାର କରିଛି, ଏତିକି ଆଚାର କରିଛି, ପୁରା ସବୁର ଭର୍ତ୍ତି ଭର୍ତ୍ତି।
ଫ୍ୟାକ୍ଟ୍ରି ଖୋଲିଛନ୍ତି।
ହଁ, କିଏ ପଟ୍ଟନାୟକ ଆଚାର ଫ୍ୟାକ୍ଟ୍ରି ଖୋଲିଛନ୍?
କବିତା ପଟ୍ଟନାୟକ।
ତ ମୋ ବାବା କହୁଛନ୍ତି କବିତା ପଟ୍ଟନାୟକ ଆଚାର ଫ୍ୟାକ୍ଟ୍ରି ଖୋଲିଛନ୍। ସେଠି ଦେଖାଉଛି, ଦେଖ।
ଲୁଠିଏ ମାସ୍ତା ଗୋଷ୍ଠୀ।
ଏବେ ଯାଉଛି ଫିଷ୍ଟ ଖାଇବା ପାଇଁ। ତ ମିନି ଫିଷ୍ଟ ତାପରେ ପରେ କ'ଣ ହେଲା, କେମିତି ହେଲା, ସେଟା ଦେଖେଇବି ମୁଁ ନେକ୍ସଟ ପାର୍ଟରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ, ଠିକ୍ ଅଛି? ତ ବାଏ।